ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳ କାଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ପକାଇଲେ ତାଲା। ପିସିସି ସଭାପତି କହିଲେ କରାଯିବ ଅନୁଧ୍ୟାନ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ।
ବିଧାନସଭାରେ ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଜଳ ବିବାଦ ନେଇ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦେଉନି ସିଡବ୍ଲ୍ୟୁସି। ଡିଏମ୍ଏଫ୍ ଖର୍ଚ୍ଚ ଉପରେ ଆଲୋଚନା।
ସୀମା ବିବାଦ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଶାସନିକ ସ୍ତରରେ ବୈଠକ। ପଶ୍ଚିମ ମେଦିନପୁର ସର୍କିଟ ହାଉସରେ ଉଚ୍ଚସ୍ତରୀୟ ଆଲୋଚନା। ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ମାଣ ଉପରେ ଫୋକସ୍। ପଶ୍ଚିମବଙ୍ଗର 52 ଏବଂ ଓଡ଼ିଶାର 36ଟି ରେଫରେନ୍ସ ପଏଣ୍ଟ ଚିହ୍ନଟ ବିଷୟରେ କଥାବାର୍ତ୍ତା।
ଛତିଶଗଡ଼ ନାରାୟଣପୁରରେ ଯବାନ ଓ ମାଓବାଦୀ ମୁହାଁମୁହିଁ। ଦୁଇ ଯବାନ ଶହୀଦ। କମ୍ବିଂ ଅପରେସନ ବେଳେ ଗୁଳି ଚଳାଇଲେ ମାଓବାଦୀ। ଗୁରୁତର ରାୟପୁର ମେଡିକାଲରେ ଭର୍ତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପୁଣି ଅବଧି ବଢ଼ିବା ସମ୍ଭାବନା। ଟିକା ନେଲେ ବିଏମ୍ସି କମିଶନର। ସେପଟେ କରୋନା ପାଇଁ ବିମାନ ବନ୍ଦରରେ ଚାଲିଛି ସ୍କ୍ରିନିଂ।
ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ପ୍ରାୟ 40% ରହିଛି ଆକ୍ଟିଭ କେସ୍। 24 ଘଣ୍ଟାରେ ପ୍ରାୟ 9000 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 80 ମୃତ। କଡ଼ା କଟକଣା ଜାରି।
ଆଜିଠାରୁ ଜୋରନ୍ଦା ମାଘମେଳା। କଟକଣା ଭିତରେ ପରମ୍ପରା ପାଳୁଛନ୍ତି ସାଧୁସନ୍ଥ। ମୁଖ୍ୟ ଗାଦିକୁ 50 ଜଣଙ୍କୁ ପ୍ରବେଶ ଅନୁମତି। କୋଭିଡ ପରୀକ୍ଷା ପାଇଁ ଖୋଲିଛି କ୍ୟାମ୍ପ। ବାହାର ଜିଲ୍ଲାରୁ ଭକ୍ତଙ୍କୁ ବାରଣ। ସୁରକ୍ଷା ପାଇଁ ପୁଲିସ ମୁତୟନ।